ଆରେ ମୁଁ 55 ବର୍ଷ ବୋହିକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା। ଏଗୁଡ଼ାକ କାହାର ନୁହଁ, ଏ ଓଡ଼ିଶାରେ ଯେଉଁ କଂଗ୍ରେସ ପୁଳେ ଡକାୟତ ତା ଭିତରେ ଅଛନ୍ତି। ଆରେ ବାବୁ, ପୁଅ ଚଏସ୍ କଲା ତାକୁ, ନବୀନ କି ପାଣ୍ଡିଆନକୁ, ମୁଁ କ'ଣ କରିବି? ମୁଁ ତାକୁ ବାରମ୍ବାର କହିଛି, ଏ ବଡ଼ ପୁଅ କଂଗ୍ରେସ ପାଇଁ ପାଗଲ। ମୁଁ ତାକୁ କହିଲି, ଆରେ ପୁଅ, 5 ମାସ ହେଲା ଆମେରିକାରେ ତୁ ଆଇଛୁ, ଏତେ କଂଗ୍ରେସ ତୋଠି ପଶିଯାଇଛି। 55 ବର୍ଷ ପଣ୍ଡିତ ନେହେରୁ ବେଳୁ ବୁହାଇ ବୁହାଇ ଏଇ ଯେଉଁ ଅଜୟ କୁମାର କିଏ ଆଣିଥିଲା ବେ ପାଇକ ବଜା ବଜେଇକି 5000 ଲୋକ ଧରି ଏରୋଡ୍ରମରୁ, ଏଇ ଯେଉଁ ଖଡ଼ଗେ କିଏ ଆଣିଥିଲା ବେ? ଏ ସୋନିଆ ଗାନ୍ଧୀ ଆସୁଛି, କିଏ ଆଣବେ? ରାହୁଲ ଗାନ୍ଧୀ କିଏ ଆଣବେ? ଆରେ ମୁଁ 55 ବର୍ଷ ବୋହିକି ମୋତେ କାଢ଼ିଦେଲେ, ତୁ 5 ମାସରେ ଏମିତି ତାଡ଼ି ପକେଇଲୁ ଯେ କଂଗ୍ରେସ ତୋଠି ପଶିଗଲା। ମୁଁ ବଡ଼ ପୁଅକୁ ସେଇଆ କହିଛି, ଏଗୁଡ଼ାକ କାହାର ନୁହଁ, ଏ ଓଡ଼ିଶାରେ ଯେଉଁ କଂଗ୍ରେସ ପୁଳେ ଡକାୟତ ତା ଭିତରେ ଅଛନ୍ତି। ଏଇ କଂଗ୍ରେସ ଦଳରେ ୟାର ହିସାବ କିତାବ ହେବ 29 ତାରିଖ ପରେ, ଦେଖିବ କେମିତି ରେକର୍ଡ଼ ହେବ ସରିଲେ। ମୁଁ ଏଇନା ମୋ ପୁଅ ଜିତିବ, ଲୋକମାନେ ବ୍ୟାକୁଳତାକୁ ଦେବା ପାଇଁ ମୁଁ କୌଣସି ଅଶାନ୍ତି, କୌଣସି ଗଣ୍ଡଗୋଳ, କୌଣସି ଝାମେଲା କରିବାକୁ ଚାହେଁନା। ଆଏ ପ୍ରକାଶ ଜେନା ଏସିକା ବାସିନ୍ଦା, ତା ଘର ଖୋଦ୍ ବମିଖାଲ, କର୍ପୋରେଟର ଥିଲା, ଗୋଟେ ଓଜନଦାର ଲୋକକୁ ଦେଇଛନ୍ତି, ଧନ୍ୟବାଦ। ଅଶୋକ ଦାସ ସେ ବହୁତ ଦିନ ହେଲା କଂଗ୍ରେସ କାମ କରୁଥିଲା, ଯେତେ ପୋଷ୍ଟର ଫୋଷ୍ଟର ବାନର ଫାନର ସେ କରେ, ତାକୁ ଗୋଟେ ଦେଇଛନ୍ତି, ଭଲ କରିଛନ୍ତି, ଗୋଟେ ୱାର୍କରକୁ ଦେଇଛନ୍ତି। ମୁଁ ଜାଣିନି, ମୁଁ ଇଏ ଯେଉଁ ଭଳିଆ ଟିକେଟ୍ ଦେଇଛନ୍ତି ଆଙ୍କ ବିଷୟରେ ମୁଁ ଏଇନା କିଛି କହିବିନି। 29 ତାରିଖ ପରେ ସବୁ ପାଇବ।
ଏମିତି ନୂଆ ନୂଆ ଖବର ଜାଣିବା ପାଇଁ ଯୋଡ଼ି ହେଇ ରୁହନ୍ତୁ ଆମ ଚ୍ୟାନେଲ ସହିତ। ସବସ୍କ୍ରାଇବ୍ କରନ୍ତୁ ଭଞ୍ଜଦୂତ ନ୍ୟୁଜ୍କୁ।